ଲୋକପ୍ରିୟ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମ ବିଭ୍ରାଟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇସ୍ତଫା ପତ୍ର ଦେଲେ ବେଙ୍ଗଲ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ। ଟିଏମସିର ପ୍ରବକ୍ତା କୃଣାଳ ଘୋଷ ମନ୍ତ୍ରୀଙ୍କ ଇସ୍ତଫା ପତ୍ରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବିଧାନନଗର ପୋଲିସ ମହାନିର୍ଦ୍ଦେଶକ ଓ କମିଶନରଙ୍କୁ ସୋକଜ। ଉଭୟଙ୍କୁ 24 ଘଣ୍ଟା ମଧ୍ୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ। ବିଧାନନଗର ଡିସିପି ସସ୍ପେଣ୍ଡ ସହ ବିଭାଗୀୟ ତଦନ୍ତ ଆରମ୍ଭ। ସଂସଦରେ ଆଗତ ହେଲା ମନରେଗା ନାଁ ପରିବର୍ତ୍ତନ ବିଲ୍। ବିଭିଜି ରାମଜୀ ବିଲ୍ ଆଗତ କଲେ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଓ ହୋ ହଲ୍ଲା। କଡ଼ା ନିଶାନା କଲେ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବୈପ୍ଳବିକ ପଦକ୍ଷେପ ଥିଲା, 100 ଦିନର ନିଶ୍ଚିତ ରୋଜଗାର ମିଳୁଥିଲା। ବିଭିଜି ରାମଜୀ ବାର୍ଷିକ ଭିତ୍ତିରେ ବଣ୍ଟନ ନିର୍ଦ୍ଧାରଣ ଗ୍ରହଣୀୟ ନୁହେଁ। ବିଲ୍ର କେବଳ 60% କେନ୍ଦ୍ର ସରକାର ବହନ କରିବା ରାଜ୍ୟ ଚାପ ବଢ଼ାଇବ। ବିଲ୍ଟି ପ୍ରତ୍ୟାହାର କରାଯାଉ, ସ୍ପେଶାଲ କମିଟିକୁ ପଠାଯାଉ। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଦୁଇ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଦୁଇ ଓଡ଼ିଆ କ୍ରିକେଟରଙ୍କ ସମେତ ମୋଟ 19 ଜଣଙ୍କ ନାଁ ଯୋଡ଼ିଲା ବିସିସିଆଇ। ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ଆଇପିଏଲ୍ 2026 ଖେଳାଳି ନିଲାମରେ ଉଡୁଛି ଟଙ୍କା। ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କ ଦାମ 25 କୋଟି 20 ଲକ୍ଷ। ଗ୍ରୀନଙ୍କ ପାଇଁ ସିଏସ୍କେ ସହ କଡ଼ା ଟକ୍କର ପରେ କିଣିଲା କେକେଆର୍। ଶ୍ରୀଲଙ୍କାର ହାସରଙ୍ଗାଙ୍କୁ ବେସ୍ ପ୍ରାଇସ୍ 2 କୋଟିରେ କିଣିଲା ଏଲ୍ଏସ୍ଜି। ଭେଙ୍କଟେଶ ଆୟରଙ୍କୁ 7 କୋଟିରେ କିଣିଲା ଆରସିବି। ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ହିଂସାର 8 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଏମବି 16 ଓ ରାଫେଲଗୁଡା ଗାଁ ବିବାଦକୁ ନେଇ ହିଂସା ଦେଖାଦେବା ପରେ ଗତ ସୋମବାର ସନ୍ଧ୍ୟାରୁ କଟକଣା ଲାଗୁ ହୋଇଥିଲା। ପର୍ଯ୍ୟାୟକ୍ରମେ କଟକଣା 6 ଥର ବୃଦ୍ଧି ହୋଇଥିଲା। ପ୍ରଶାସନ କଟକଣାକୁ ବୃଦ୍ଧି ନକରି ଆଜି ଦିନ 12ଟା ଯାଏଁ କଟକଣା ଜାରି କରିଥିଲା। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଖାରଜ। ବିକ୍ରମଙ୍କ ସମେତ ଅନ୍ୟ 5 ଜଣଙ୍କ ଜାମିନ ଆବେଦନ ମଧ୍ୟ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। ଗତ 12 ତାରିଖରେ ଦିନ ତମାମ ଶୁଣାଣି ହୋଇଥିଲା। ଶୁଣାଣି ହେବା ପରେ ରାୟ ସଂରକ୍ଷିତ ରହିଥିଲା। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଯାଇ ଦାୟିତ୍ୱ ନେଲେ ନୀତିନ ନବୀନ। ବିଜେପି ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଫେଣ୍ଟାନିଲ୍ ନାମକ ମାରାତ୍ମକ ଡ୍ରଗ୍ସକୁ ଗଣ ବିନାଶକ ଅସ୍ତ୍ର ବା ୱେପନ ଅଫ ମାସ୍ ଡେଷ୍ଟ୍ରକ୍ସନ ଭାବେ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଫେଣ୍ଟାନିଲ୍ କେବଳ ଏକ ନିଶା ନୁହେଁ, ବରଂ ରାସାୟନିକ ଅସ୍ତ୍ର। ମାତ୍ର 2 ମିଲିଗ୍ରାମ ଫେଣ୍ଟାନିଲ୍ ଜଣେ ମଣିଷର ଜୀବନ ନେବା ପାଇଁ ଯଥେଷ୍ଟ। ଏହା ଦେଶର ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଚୀନ, ମେକ୍ସିକୋରୁ ଆସୁଥିବା ନିଶା ଉପରେ କଡ଼ା ନଜର ରଖାଯିବ। ବିଶେଷଜ୍ଞଙ୍କ ମତରେ ଏହା କେବଳ ରାଜନୈତିକ ଘୋଷଣା। ଭୁବନେଶ୍ୱରରେ ହେବ global visa application centre. Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ରମ ହେବ ଭିସା ସେଣ୍ଟର। ଏଥିପାଇଁ ରାଜ୍ୟ ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବାକୁ ପଡ଼ିବନି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବାକୁ ଯାଉଛି ସେଣ୍ଟର ଫର ଓଡ଼ିଆ ଷ୍ଟଡିଜ୍। ବିଶ୍ୱବିଦ୍ୟାଳୟର ଏକ୍ଜିକ୍ୟୁଟିଭ କାଉନସିଲ ଦ୍ୱାରା ସର୍ବସମ୍ମତି କ୍ରମେ ନିଷ୍ପତ୍ତି। ଦେଶର ପ୍ରଥମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେଉଁଠି ଓଡ଼ିଆ ଷ୍ଟଡିଜ୍ ସେଣ୍ଟର ହେଉଛି। ଏହି ସେଣ୍ଟରରେ ପିଜି, ପିଏଚଡି, ପୋଷ୍ଟ ଡକ୍ଟରାଲ ଆଦି ଷ୍ଟଡି ସୁବିଧା ରହିବ। ଓଡ଼ିଆ ଭାଷା ଓ ସାହିତ୍ୟ ସହିତ ଇତିହାସ, କଳା, ସଂସ୍କୃତିର ଗବେଷଣା ହେବ। ପୁଣି ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ପୁରୀ ନୀଳଚକ୍ର ନଗରରେ ଥିବା ବ୍ରାଉନ ସୁଗାର ବେପାରୀ ଟିକି ଖାନଙ୍କ ଘର ଭାଙ୍ଗିଲା ପ୍ରଶାସନ। ଦୁଇଟି ଜେସିବି ସାହାଯ୍ୟରେ ଘର ଭଙ୍ଗାଯାଇଛି। ଡିସେମ୍ବର 4 ତାରିଖରେ ବ୍ରାଉନ ସୁଗାର ବେପାରୀ ସୁକାନ୍ତି ପଣ୍ଡାଙ୍କ ଚାରୋଟି ଘର ମାଟିରେ ମିଶିବା ପରେ ଏବେ ଜ୍ୱାଇଁ ଟିକି ଖାନଙ୍କ ତିନୋଟି ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଟ କରିବାକୁ ଏବେ ପୁରୀ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛି।